ଚନ୍ଦ୍ରରେ ସାଇବାବା, ଏଭଳି କିଛି ଦୃଶ୍ୟ ଦେଶର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳିଛି। ଗତ 2 ଦିନ ହେବ ଚନ୍ଦ୍ରରେ ସାଇବାବାଙ୍କ ମୁହଁର ଫଟୋ ଆସୁଥିବା ଖବର ବ୍ୟାପିବାରେ ଲାଗିଛି। ଏଥିସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆରେ ଚନ୍ଦ୍ରରେ ସାଇବାବାଙ୍କ ମୁହଁ ଆକୃତିର ଫଟୋ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନେ ରାସ୍ତାକୁ ଆସିଥିବା ମଧ୍ୟ ସାମ୍ନାକୁ ଆସୁଛି। କିଛି ସାଇ ଭକ୍ତ ଚନ୍ଦ୍ରରେ ସାଇବାବାଙ୍କୁ ଦେଖିବା ପରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ସାଇବାବାଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ଗୁଜବ ଶୁଣିବା ପାଇଁ ମିଳିସାରିଛି। ତ ଓଡ଼ିଶାର ଗ୍ରାମାଞ୍ଚଳରୁ ଆରମ୍ଭ କରି ବିଭିନ୍ନ ସହର ପର୍ଯ୍ୟନ୍ତ, ଏପରିକି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ରାଜଧାନୀ ହାଇଦ୍ରାବାଦ ପର୍ଯ୍ୟନ୍ତ ଚନ୍ଦ୍ରରେ ସାଇବାବାଙ୍କୁ ଦେଖାଯିବାର ଚର୍ଚ୍ଚା ଏବେ ଜୋର ଧରିଛି। କେହି କେହି ଏହାକୁ ଗୁଜବ ବୋଲି କହୁଛନ୍ତି ତ ଆଉ କେହି ଏହାକୁ ସତ ବୋଲି କହି ବିଶ୍ୱାସ କରୁଛନ୍ତି। ଏପଟେ କିନ୍ତୁ ବୈଜ୍ଞାନିକମାନେ ଏ କଥାକୁ ଦୃଢ଼ ହସ୍ତରେ ଖଣ୍ଡନ କରିଛନ୍ତି। ଚନ୍ଦ୍ରରେ ଥିବା କିଛି ପାହାଡ଼ ଏବଂ ବଡ଼ ବଡ଼ ପଥରର ପ୍ରତିକୃତି ଯାହା ଦେଖାଯାଏ, ତାହା ବିଭିନ୍ନ ଆକୃତିର ବିଭିନ୍ନ ସମୟରେ ଦେଖାଯାଏ ଏବଂ ଇଏ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣର କଥା ବୋଲି କୁହାଯାଇଛି। କିନ୍ତୁ ଯେଉଁମାନେ ଧର୍ମବିଶ୍ୱାସୀ, ଯେଉଁମାନେ ସାଇବାବାଙ୍କୁ ଭକ୍ତି କରନ୍ତି, ସେମାନେ ସିଧାସଳଖ ଦାବି କରୁଛନ୍ତି ଯେ ଜହ୍ନରେ ସାଇବାବାଙ୍କ ପ୍ରତିମୂର୍ତ୍ତି ଗତ 2 ଦିନ ଧରି ଦେଖାଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଏହାକୁ ନେଇ ଚର୍ଚ୍ଚା ହୋଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ଚିତ୍ର, ଫଟୋଚିତ୍ର ଭାଇରାଲ ହେବାରେ ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଇବାବାଙ୍କ ପ୍ରତିକୃତି ଚନ୍ଦ୍ରରେ ଦେଖାଯାଉଛି ବୋଲି କହି ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଇଛନ୍ତି କିଛି ଲୋକ। ଫେସବୁକ୍, ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆରେ ସାଇବାବାଙ୍କ ମୁହଁ ଆକୃତିର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୃନ୍ଦାବନର ସାଇ ସେବକ ଅଧିକାରୀ ଗୁରୁଜୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକାରୀ ବାବା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଚନ୍ଦ୍ରରେ ସାଇବାବା ଦେଖାଯାଉଛନ୍ତି, ବିଜ୍ଞାନ ହୁଏତ ଏହାକୁ ଗ୍ରହଣ ନ କରିପାରେ, କିନ୍ତୁ ଆପଣମାନେ କେମିତି ବିଶ୍ୱାସ କରନ୍ତି ଏବଂ ପ୍ରକୃତରେ ଏହାକୁ ଅଲୌକିକତା ବା ଚମତ୍କାରିତା ବୋଲି ଗ୍ରହଣ କରାଯାଉଛି କି ନା କେବଳ ଇଏ ଗୁଜବ ମାତ୍ର?
ଆଜ୍ଞା, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଶୁଭ ଶୁଭ ପ୍ରଭାତ। ବିଜ୍ଞାନ ବିଜ୍ଞାନର ସ୍ଥାନରେ ସଦା ସର୍ବଦା ଛିଡା ହଉଛି ଆଉ ଆସ୍ଥା ଆସ୍ଥାର ଜାଗାରେ ସଦା ସର୍ବଦା ଛିଡା ହୁଏ। ଏହା କୌଣସି ଗୁଜବ ନୁହେଁ କି ଏହା କୌଣସି ଅସମ୍ଭବ ନୁହେଁ, କାରଣ ବ୍ରହ୍ମ ସର୍ବତ୍ର ବିଦ୍ୟମାନ ହୋଇଥିବା ଯୋଗୁଁ ସାଇନାଥ ବ୍ରହ୍ମଙ୍କର ଅବତାର ସ୍ୱରୂପ। ଯଦି ଆମେ କୃଷ୍ଣଙ୍କୁ, ରାମଙ୍କୁ ଆଉ ଆଲ୍ଲାଙ୍କୁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବି ଯଦି ଆମେ ମାନି ପାରୁଛନ୍ତି, ତାଙ୍କ ପ୍ରତି ଆମର ଆସ୍ଥା ରହିଛି, ଭରସା ରହିଛି, ଆମେ ପ୍ରାର୍ଥନା କରୁଛନ୍ତି, ସେହିପରି ସାଇନାଥ ମଧ୍ୟ ଅଲୌକିକ ଶକ୍ତିର ଆସ୍ଥା, ଅଲୌକିକ ଶକ୍ତିର ଭଣ୍ଡାର। ଆଉ ସେ ସ୍ୱୟଂ ବ୍ରହ୍ମର ସ୍ୱରୂପରେ ସେ ନିଜେ ହିଁ କହିନାହାନ୍ତି। ଆଉ ସାଇ ସଚରିତ୍ରରେ ମଧ୍ୟ ସାଇନାଥ ଏକଥା କହୁଛନ୍ତି, ମୁଁ ବ୍ରହ୍ମର ସ୍ୱରୂପରେ ବିଦ୍ୟମାନ ସଦା ସର୍ବଦା। ସେହିପରି ସାଇନାଥ ମଧ୍ୟ ଏ ଜହ୍ନର ଭିତରେ ଦର୍ଶନ ଦେବା, ବୃକ୍ଷର ଭିତରେ ଦର୍ଶନ ଦେବା, ଏହା କୌଣସି ଅଲୌକିକ ନୁହେଁ, ଏହା ଲୌକିକ, ଏହା ସତ୍ୟ, ଅସତ୍ୟ ନୁହେଁ। କାରଣ ଏହା ସମ୍ପୂର୍ଣ୍ଣ ରୂପରେ ଆସ୍ଥା ଆଉ ସମ୍ପୂର୍ଣ୍ଣ ରୂପେ ଭରସାର କଥା। ଆତ୍ମା ଯାହା ଚାହେଁ ତାହାକୁ ହିଁ ପରମାତ୍ମା ଗ୍ରହଣ କରେ, ପରମାତ୍ମା ଦର୍ଶନ ଦିଏ। ଏହା ଯଦି ଆମେ ସାଇନ୍ସ ଯଦି ମନା କରିଦେଇପାରେ, ସାଇନ୍ସ ଏଯାବତ ମନା କରିନି ଯେ କେବେ ଭଗବାନ ନାହିଁ ବୋଲି, କାରଣ ଶେଷରେ ବି ମଧ୍ୟ ଗଡ କଣିକା ବୋଲି ପ୍ରମାଣିତ କରାଯାଇଛି। ସେହିପରି ରୂପରେ ସାଇନାଥ ମଧ୍ୟ ଜହ୍ନର ଭିତରେ ଦର୍ଶନ ଦଉଛନ୍ତି। ଏହା ମଧ୍ୟ ଅନେକ ବାର ମୁଁ ବି ଦର୍ଶନ କରିଛି। ଅନେକ ସାଧୁ ସନ୍ତଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ମୁଁ ଦର୍ଶନ କରାଇଥିଲି 6 ମାସ ଖଣ୍ଡେ ତଳେ। ଶଙ୍କରାଚାର୍ଯ୍ୟ ବି ମଧ୍ୟ ଗ୍ରହଣ କରିବା ପାଇଁ ତୟାର ହେଇନଥିଲେ, ତାପରେ ଶେଷରେ ଗ୍ରହଣ କରିଥିଲେ ଯେ ନା, ଏହା ନିଶ୍ଚିତ ସତ୍ୟ ଯେ ସାଇନାଥଙ୍କର ଅଲୌକିକ ଶକ୍ତି ଆଉ ଅଲୌକିକ କୃପା ସଂସାର ପ୍ରତି, ଦୁନିଆ ପ୍ରତି ରହିଛି। ଯଦି ଆମେ ୟାକୁ କେବଳ ସାଇନ୍ସ ରୂପରେ ଦେଖିକି ଫାଙ୍କି ଦିଅନ୍ତି, ତାହେଲେ ଏଡେ ବଡ ବଡ ଅନୁଷ୍ଠାନ, ଏଡେ ବଡ ବଡ ଫେସବୁକର ସଂସ୍ଥାପକ ଯୋ ମାର୍କଙ୍କ ସହିତ ଯଦି ଆମେ ଯୋଡ଼ିବା, ତାହେଲେ ଆମ ବୃନ୍ଦାବନ ଜଣେ ସାଧୁଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିକି ନିଜର ଜୀବନ ପରିବର୍ତ୍ତନ ସେ କରିପାରିଥିଲେ। ସେହିପରି ରୂପରେ ସାଇନାଥଙ୍କର ଅଲୌକିକ କୃପା ସଦା ସର୍ବଦା ରହିଥିଲା, ରହିଛି। ଆଉ
ନାଇଁ, ଅଧିକାରୀ ଗୁରୁଜୀ, ଆପଣ ନିଜେ ଦେଖିଛନ୍ତି, ଗତ 2 ଦିନ ଭିତରେ ଜହ୍ନକୁ ଦେଖିଛନ୍ତି, ଆପଣଙ୍କୁ ମଧ୍ୟ ସାଇବାବାଙ୍କର ପ୍ରତିମୂର୍ତ୍ତି ତା ଭିତରେ ଦେଖିବା ପାଇଁ ମିଳିଛି?
ମୁଁ କାଲି ଆଉ ପହର ଦିନ, କାଲି ବି ମଧ୍ୟ ମୁଁ ଏୟାରପୋର୍ଟରେ ଥିଲି, ଦିଲ୍ଲୀର ଏୟାରପୋର୍ଟରେ ମୁଁ ନିଜେ ହିଁ ଦର୍ଶନ କରିଛି ସାଇନାଥଙ୍କୁ। ପହର ଦିନ ବି ମଧ୍ୟ ବୃନ୍ଦାବନର ଯମୁନା କୂଳରେ ମୋର ଆଶ୍ରମ ପାଖରେ ଅନେକ ସାଧୁ ସନ୍ତ ମାନଙ୍କୁ ମୁଁ ଦର୍ଶନ କରାଇଥିଲି। ଦେଖନ୍ତୁ, ଆପଣମାନେ ମନା କରୁଛନ୍ତି, କିନ୍ତୁ ଦେଖନ୍ତୁ ସାଇନାଥଙ୍କ ଦିବ୍ୟ ରୂପକୁ। ଆଉ ସେତେବେଳେ ସାଧୁମାନେ ଗ୍ରହଣ କରିଥିଲେ ଯେ ନା, ଆମେ ପ୍ରଥମରୁ ମାନିବାକୁ ତୟାର ନଥିଲୁ, କିନ୍ତୁ ସତ୍ୟରେ ଗୁରୁଜୀ ଆଉ ସାଇନାଥଙ୍କର ଅଲୌକିକ କୃପା ଆଉ ସଦାସର୍ବା ପ୍ରକୃତି ଭିତରେ ସେ ବିଦ୍ୟମାନ।
କାହିଁକି ନା ଆକୁ ଆମେ
ଆଚ୍ଛା ଅଧିକାରୀ ଗୁରୁଜୀ, ଆଉ ଗୋଟିଏ କଥା କୁହନ୍ତୁ, ବିଜ୍ଞାନ ତରଫରୁ ବୈଜ୍ଞାନିକ ମାନେ ଯାହା କହୁଛନ୍ତି, ଯଦି ଆପଣ ମନ ଭିତରେ କିଛି କଳ୍ପନା ନେଇ ନିର୍ଦ୍ଦିଷ୍ଟ କୌଣସି ଜାଗାକୁ ଚାହିଁବେ, ତାହେଲେ ଆପଣଙ୍କର ଅବଚେତନ ମନ ଭିତରେ ସେ ଚିତ୍ରଟି ଆସିବ। ସ୍ୱପ୍ନରେ ମଧ୍ୟ ସେମିତି କଥା ଦେଖିବାକୁ ମିଳେ। ଆପଣ ଜଗନ୍ନାଥଙ୍କୁ କଳ୍ପନା କରି କାନ୍ଥକୁ କିଛି ସମୟ ଚାହିଁଲେ ମଧ୍ୟ ଆପଣ ମନ ଭିତରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଟିକେ କାନ୍ଥ ଭିତରେ ଆପଣ ଦେଖିପାରିବେ। ଯଦି ସାଇବାବାଙ୍କୁ ଆପଣ ଚିତ୍ର ତାଙ୍କର କଳ୍ପନା କରି ଆପଣ ଜହ୍ନକୁ ଚାହିଁବେ, ହୁଏତ ଆପଣଙ୍କ ଅବଚେତନ ମନ ଭିତରେ ସେମିତି ଏକ ଚିତ୍ର ଆସିପାରେ। ତ ବିଜ୍ଞାନ ମନା କରୁଛି ଯେ ଏମିତି କୌଣସି ଘଟଣା ଘଟିପାରିବ ନାହିଁ। ଜହ୍ନ ଭିତରେ ଥିବା, ଚନ୍ଦ୍ର ଭିତରେ ଥିବା ପାହାଡ଼ ପର୍ବତ ଇଏ କେବଳ ଛାଇ ଆକାରରେ ଦେଖାଯାଏ। ଯଦି ମେଘର ଚଳନ ଥାଏ, ତାହେଲେ ମେଘ ବେଳେବେଳେ ବିଭିନ୍ନ ଆକୃତିର ରୂପ ନେଇ ଚଳି ଯାଇଥାଏ ଏମିତି କୌଣସି ଜାଗାରେ। ଏବଂ ଯେଉଁ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚାଲିଛି, ଏ ଫଟୋକୁ ଫଟୋସପ୍ ମାଧ୍ୟମରେ, ଗ୍ରାଫିକ୍ସ ମାଧ୍ୟମରେ ତିଆରି କରାଯାଇଛି। ସିଧାସଳଖ ସାଇବାବାଙ୍କର ମୁହଁ ଥିବା ଫଟୋ ଚନ୍ଦ୍ର ଭିତରେ ଉଠାଇବା ସମ୍ଭବପର ନୁହେଁ। ଏ ସମ୍ପର୍କରେ କ'ଣ ମତ ଆପଣଙ୍କର?
ବିଜ୍ଞାନକୁ ସମ୍ପୂର୍ଣ୍ଣ ରୂପରେ ଆମେ ମନା କରିପାରିବାନି, ଫାଙ୍କି ଦେଇ ପାରିବାନି, କାରଣ ବିଜ୍ଞାନର ସତ୍ୟତା ରହିଛି। କାରଣ ଆମେ ଗୀତାରେ ଜ୍ଞାନ ବିଜ୍ଞାନ ଯୋଗ ଅଧ୍ୟୟନ କରିଛୁ। କାରଣ ବିଜ୍ଞାନ ଆଜିର ନୁହେଁ, ବିଜ୍ଞାନ ବି ମଧ୍ୟ 5000 ବର୍ଷ ତଳର। କାହିଁକିନା ଯଶୋଦା, ଆମେ ଯଦି ୟାକୁ ଗ୍ରହଣ କରିବା, ଯଶୋଦା ମା ଆମେ ଭାଗବତରେ ପଢିଛନ୍ତି, ଗୀତାରେ ପଢିଛନ୍ତି, ଯେତେବେଳେ କାହ୍ନା ମାଟି ଖାଇଥିଲେ ସେତେବେଳେ ଯଶୋଦା ମା କହୁଛନ୍ତି ଯେ ଖୋଲ ତୋ ପାଟି, ଖୋଲ ତୋ ପାଟି। ସେତେବେଳେ ସେ ବ୍ରହ୍ମାଣ୍ଡକୁ ପାଟିର ମଧ୍ୟରେ ଦର୍ଶନ କରେଇଦେଲେ। ଯେତେବେଳେ ରାମ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ବାନ୍ଧିବା ପାଇଁ ଯେତେବେଳେ ଚେଷ୍ଟା କଲେ, ନଳ ଆଉ ନୀଳ ଦୁଇ ଜଣ ହିଁ ସେତେବେଳର ଇଞ୍ଜିନିୟର ବିଜ୍ଞାନୀ ଥିଲେ। ସେତେବେଳେ ଆଜିର ଯୋଉ ରାମ ସେତୁ ଆମେ ଦେଖୁଛନ୍ତି, ତାକୁ ମଧ୍ୟ ସେତେବେଳେ ବାନ୍ଧିଥିଲେ। ଯଦି ଆମେ
ଅଧିକାରୀ ଗୁରୁଜୀ, ଆପଣ ସମ୍ପୂର୍ଣ୍ଣ ଭାବରେ ଏକମତ ଏବଂ ମାନୁଛନ୍ତି ଯେ ଜହ୍ନ ଭିତରେ ସାଇବାବାଙ୍କ ପ୍ରତିମୂର୍ତ୍ତି ଦେଖାଯାଉଛି?
ସମ୍ପୂର୍ଣ୍ଣ ରୂପରେ ସତ୍ୟ। ଏହା ଆସ୍ଥା ନୁହେଁ, ଭରସା ନୁହେଁ, ଏହା ବିଜ୍ଞାନ ସହିତ ଯୁକ୍ତିଯୁକ୍ତ। ଏହା ପୂର୍ବରୁ ଆପଣ ଯାହା ଜଣେଇଲେ ଯେ ଆଖିର ଦର୍ଶନରେ ଦୃଷ୍ଟି ହୁଏ, ତାହା ନିଶ୍ଚିତ। ମୋ ଆତ୍ମା ମୋ ହୃଦୟ ମଧ୍ୟରେ ତାହା ଦୃଷ୍ଟି, ତାହା ସତ୍ୟ। କିନ୍ତୁ ତାକୁ ଆମେ ଏମିତି ରୂପରେ କାଟି ଦେଇ ପାରିବାନି ଯେ କେବଳ ବିଜ୍ଞାନ ଯାହା କହିଦେବ ତାକୁ ଆମେ ଆକ୍ସେପ୍ଟ କରିବୁ। ବିଜ୍ଞାନର ଟ୍ରୁ ଅଫ ଫ୍ୟାକ୍ଟ ଅଛି, କିନ୍ତୁ ଆସ୍ଥା ଆଉ ବିଜ୍ଞାନ ସମ୍ପୂର୍ଣ୍ଣ ଡିଫରେନ୍ସ।
ତ ଆମେ ଏମିତି ପ୍ରଚାର କରି ଅନ୍ଧବିଶ୍ୱାସର ପ୍ରଚାର କରୁଛେ ବୋଲି କୁହାଯିବ କି?
ନାଇଁ, ଆକୁ ଆମେ ଅନ୍ଧବିଶ୍ୱାସ କେମିତି ନେବା? ଯେଉଁଠି ଆତ୍ମା ଗ୍ରହଣ କରୁଛି, ଯେଉଁଠି ଆସ୍ଥା ଗ୍ରହଣ କରୁଛି, ସବୁ ଆସ୍ଥାକୁ ଆମେ ଅନ୍ଧବିଶ୍ୱାସ ସହିତ ଯୋଡି ପାରିବାନି। କାରଣ ଏମିତି ଯଦି ଯୋଡିବା ତାହେଲେ ମହମ୍ମଦ ବି ମଧ୍ୟ ଆମେ କୋରାନ ପଢୁଛନ୍ତି, ମହମ୍ମଦ ଶେଷ ସମୟ ପାଇଁ ଯେତେବେଳେ ଯାଇଥିଲେ ଆଲ୍ଲାହର ପାଖରେ କୋରାନ ପାଠ କରିକି ଯାଇଥିଲେ। ଯୀଶୁ ଖ୍ରୀଷ୍ଟ ଶେଷ 3 ଦିନ ତାଙ୍କୁ ଡେଥ୍ ହେଲା ପରେ ମଧ୍ୟ ସେ ପୁନର୍ବାର।
ଅଧିକାରୀ ଗୁରୁଜୀ, କେବଳ ଏଇ 2 ଦିନ ହେଲା ଚନ୍ଦ୍ରରେ ଏମିତି ସାଇବାବା ଦେଖାଯାଉଛନ୍ତି ନା ବିଭିନ୍ନ ସମୟରେ ଏ କଥା ଦେଖିବା ପାଇଁ ମିଳେ?
ବହୁତ ସମୟରେ ମଝିରେ ମଝିରେ, କାରଣ ମୁଁ 3 ବର୍ଷ 4 ବର୍ଷ ତଳରେ ମଧ୍ୟ ପ୍ରତ୍ୟେକ 6 ମାସ 3 ମାସ ଥରେ ଥରେ ଏହିପରି ଦର୍ଶନ। ଯେତେବେଳେ ସୃଷ୍ଟିରେ ଆଧ୍ୟାତ୍ମିକତା ନୁହେଁ, ଅନେକ ଭକ୍ତ ଅବଲୋଚନ କ୍ରିୟାରେ ଦର୍ଶନ କରିବାକୁ ଚେଷ୍ଟା କରନ୍ତି ବ୍ରହ୍ମକୁ। ବ୍ରହ୍ମ ସଦା ସର୍ବଦା ପ୍ରକୃତି ରୂପରେ ଦର୍ଶନ ଦିଏ, ତା ବୃକ୍ଷ ରୂପରେ, ସୂର୍ଯ୍ୟ ରୂପରେ, ଚନ୍ଦ୍ର, ତା ପ୍ରକୃତିର ଭିତରେ। କାରଣ ପ୍ରକୃତିକୁ ଛାଡିକି ଆମେ ବ୍ରହ୍ମକୁ ଅଲଗା କରିପାରିବୁନି। ଆଉ ସାଇନାଥ ବ୍ରହ୍ମର ସ୍ୱରୂପରେ, ଯେହେତୁ ମୁଁ ଜଣେ ଜଣେ କୃଷ୍ଣଙ୍କର ଦାସ, ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବେ ଏହା ଗ୍ରହଣ କରିଛି। ଆଉ ଲକ୍ଷ ଲୋକଙ୍କୁ ମଧ୍ୟ ଗ୍ରହଣ ଦର୍ଶନ କରିବା ପାଇଁ ମଧ୍ୟ କହିଛି ନିଜେ, ଆଉ ସେମାନେ ଦର୍ଶନ କରିଛନ୍ତି। ଏହା ମୋର ଆସ୍ଥା, ମୋ ଭରସା। ଆଉ ସାଇନ୍ସ ପାଠରେ, କିନ୍ତୁ ସାଇନ୍ସ ଏଯାବତ ମଧ୍ୟ କମ୍ପ୍ଲିଟଲି ମନା କରିପାରିନି ଯେ ବ୍ରହ୍ମ ନାହିଁ, ଭଗବାନ ନାହିଁ, ଇଏ ନାହିଁ, ସେ ନାହିଁ ବୋଲି।
ବହୁତ ବହୁତ ଧନ୍ୟବାଦ ଅଧିକାରୀ ଗୁରୁଜୀ ଆପଣଙ୍କର ସମସ୍ତ ମତାମତ ପାଇଁ। ବ୍ୟକ୍ତିଗତ ଭାବରେ ଆପଣ ସ୍ୱୀକାର କରୁଛନ୍ତି ଯେ ଜହ୍ନରେ ସାଇବାବାଙ୍କର ପ୍ରତିକୃତି ଦେଖାଯାଉଛି। ବିଜ୍ଞାନ ଯେଉଁ ଗଡ କଣିକା ଅଛି, ଭଗବାନ କଣିକା, ତାକୁ ମଧ୍ୟ ଗଡ ପାର୍ଟିକଲକୁ ମଧ୍ୟ ବିଶ୍ୱାସ ଯେହେତୁ କରୁଛି, ତେଣୁ ଏକଥା ଆଦୌ ଅସମ୍ଭବ ନୁହେଁ। କିନ୍ତୁ ଅନ୍ୟପକ୍ଷରେ ବିଜ୍ଞାନୀମାନେ ଏକଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିବାରେ ଲାଗିଛନ୍ତି। ଏମିତି କୌଣସି ଘଟଣା ଘଟିବା ସମ୍ଭବପର ନୁହେଁ, କେବଳ ଇଏ ଏକ ଗୁଜବ ଏବଂ କିଛି ଧର୍ମଭୀରୁର କଥା ବୋଲି ବିଜ୍ଞାନ ଲଗାତାର ଭାବରେ କହି ଚାଲିଛି। ଶୁଭଶ୍ରୀ ମଲ୍ଲିକ ଆମ ସହିତ ଜଣେ ସାଇ ଭକ୍ତ ଯୋଡ଼ି ହୋଇଛନ୍ତି। ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜହ୍ନକୁ ଚାହିଁଲେଣି ଆପଣ, ଆପଣଙ୍କୁ 2 ଦିନ ଧରି ସାଇବାବା ଦେଖାଯାଉଛନ୍ତି କି? ଏବଂ ପ୍ରକୃତରେ ସାଇବାବାଙ୍କର ଏକ ଅଲୌକିକତା ବା ଚମତ୍କାରିତା ବୋଲି ଗ୍ରହଣ କରାଯାଉଛି କି, ନା କେବଳ ଗୁଜବ ବୋଲି ଆପଣ ବି ବିଶ୍ୱାସ କରନ୍ତି?
ଗୁଜବ ବୋଲି ମୁଁ କହିପାରିବିନି, କାରଣ ମୁଁ 2 ଦିନ ହବ ଦେଖୁଛି ଯେ ସାଇବାବା ମତେ ଜହ୍ନ ଦେଖାଯାଉଛନ୍ତି। ଆଉ ଟୋଟାଲି ଫ୍ୟାମିଲି ଆମ ସମସ୍ତେ ଦେଖିଛନ୍ତି ସାଇବାବାଙ୍କୁ, ମାନେ ଭକ୍ତି ଭାବେ ଦେଖିଲେ ବି ଦେଖାଯାଉଛନ୍ତି।
ତ କେତେବେଳେ ଆପଣ ଶୁଣିଲେ ଏବଂ କେଉଁ ସମୟରେ ଜହ୍ନଙ୍କୁ ଚାହିଁଲେ, କେତେ ସମୟ ଧରି ଚାହିଁଲା ପରେ ଆପଣଙ୍କୁ ସାଇବାବା ଦେଖାଦେଲେ?
ସଟରଡେ ହବ, ଶନିବାର ଦିନ ମୋ ଜଣେ ଭାଇ, ରିଲେଟିଭ ଭାଇ ମତେ ଫୋନ କଲେ ଆଉ କହିଲେ 10:30 ଭିତରେ, କହିଲେ କି ଦେଖିବୁ ଯା ଉପରେ ଦେଖା ଜହ୍ନରେ ଦେଖାଯାଉ ସାଇବାବା। ତାପରେ ଯାଇକି ଆମେ ଦେଖିଲା ପରେ ସମସ୍ତେ ପୁରା ଦେଖିଲୁ, 5 ମିନିଟ ଦେଖିଲା ପରେ ସାଇବାବା ଦେଖାହେଲେ ସ୍ପଷ୍ଟ। ଏମିତି କାଲି ବି ଦେଖାଯାଉଥିଲେ।
ତ ଆପଣ ବିଶ୍ୱାସ କରୁଛନ୍ତି ଇଏ ଭଗବାନଙ୍କର ଏକ ଚମତ୍କାରିତା ବୋଲି?
ଆଜ୍ଞା।
ତ କିନ୍ତୁ ବୈଜ୍ଞାନିକମାନେ ସିଧାସଳଖ ଅସ୍ୱୀକାର କରନ୍ତି, ଜହ୍ନ ବା ଚନ୍ଦ୍ର ଏକ ଉପଗ୍ରହ କେବଳ ପୃଥିବୀର, ପୃଥିବୀ ଚାରିପାଖରେ ଘୁରି ବୁଲୁଛି, ସେଠି ମାଟି ଅଛି, ସେଠି ଜୀବନ ଧାରଣ ସମ୍ଭବ କି ନାହିଁ ତାର ପରୀକ୍ଷା ଚାଲିଛି ଏବଂ ବିଭିନ୍ନ ପାହାଡ଼ ପର୍ବତ ଅଛି, ତାର ଛାଇ କେବଳ ପ୍ରତୀୟମାନ ହୁଏ, ତା ଉପରେ ଯଦି ମେଘ କିଛି ଚାଲି ଯାଇଥାଏ, ସେ କିଛି ସମୟ ପର୍ଯ୍ୟନ୍ତ ଏମିତି ଦେଖାଯାଏ। ଆପଣ ଏ କଥାକୁ ବିଶ୍ୱାସ କରନ୍ତି ଯେ ପ୍ରକୃତରେ ଯଦି ମେଘର ସଂସ୍ପର୍ଶରେ ଆସିଥିବ, ପାହାଡ଼ ଛାଇ ପଡ଼ି ଏମିତି କିଛି ଚିତ୍ର ଆସିଯାଇଥିବ, ନା ପ୍ରକୃତରେ ସାଇବାବା ହିଁ ଯାଇ ଚନ୍ଦ୍ର ଭିତରେ ତାଙ୍କର ଭଗବାନଙ୍କ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି? ଆପଣ କାହାକୁ ବିଶ୍ୱାସ କରନ୍ତି?
ସାଇବାବାଙ୍କୁ ମୁଁ ତ କହିବିନି, ମେଘ ଫେଘ ଆସିଲେ ତ ଆଉ କିଛି ତ ଦେଖା ଯାଇଥାନ୍ତା ନା, ସାଇବାବା ହିଁ ଦେଖା ଯାଉଛନ୍ତି।
ତ
ସମସ୍ତେ ବି ଦେଖୁଛନ୍ତି।
କାଲି ବି ଆପଣ ଦେଖିଛନ୍ତି, କାଲି ବି ସାଇବାବା ଦେଖାଯାଇଛନ୍ତି?
ଆଜ୍ଞା।
ଆଚ୍ଛା, ଘରର ଛାତ ଉପରେ କେବଳ ଆପଣ ବା ବାଲକୋନି ଉପରେ ଯାଇ ଆପଣ ଆପଣଙ୍କ ପରିବାର ଦେଖୁଥିଲେ, ନା ଏକଥା ଅନ୍ୟମାନେ ଶୁଣିବା ପରେ କାନରୁ କାନକୁ ଗଲା ପରେ ସମସ୍ତେ ଆସି ଛାତ ଉପରେ, ବାଲକୋନି ଉପରେ ଆକାଶକୁ ଚାହିଁ ସାଇବାବାଙ୍କୁ ଦର୍ଶନ କରୁଛନ୍ତି?
ନା ନା ନା, ଆମେ ନିଜେ ହିଁ ଦେଖିଛୁ, ସମସ୍ତେ ପରିବାର ଦେଖିଛୁ। ଭାଇ ବି ନିଜେ ଫଟୋ ବି ଉଠେଇଥିଲା ମୋବାଇଲରେ, ସମସ୍ତେ ଦେଖିଛନ୍ତି।
ତ ଆପଣ ବିଶ୍ୱାସ କରୁଛନ୍ତି ଜହ୍ନରେ ସାଇବାବା ଅଛନ୍ତି?
ଆଜ୍ଞା।
ଧନ୍ୟବାଦ ଶୁଭଶ୍ରୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଲୋକମାନଙ୍କ ଭିତରେ ବିଶ୍ୱାସ କେମିତି ଧୀରେ ଧୀରେ ବୃଦ୍ଧି ପାଇଛି ଯେ ଜହ୍ନରେ ସାଇବାବା ଅଛନ୍ତି, ସେମାନେ ସ୍ୱୀକାର କରୁଛନ୍ତି ସାଇବାବାଙ୍କ ଚମତ୍କାରିତା ବୋଲି ଏକଥାକୁ ବିଶ୍ୱାସ କରାଯାଉଛି। ଅନ୍ୟପକ୍ଷରେ କିନ୍ତୁ ବିଜ୍ଞାନ ଏକଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛି। କିଛି ସମୟ ପୂର୍ବରୁ ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ କଥା ହୋଇଥିଲୁ। ସେ ସିଧାସଳଖ କହିଥିଲେ ଯେ ଏକଥା ବିଶ୍ୱାସଯୋଗ୍ୟ ନୁହେଁ, ଏହା ଅନ୍ଧବିଶ୍ୱାସ ଏବଂ ଜହ୍ନରେ ସାଇବାବା ବା କୌଣସି ଠାକୁରଙ୍କ ପ୍ରତିମୂର୍ତ୍ତି ଦେଖାଯିବା ଆଦୌ ସମ୍ଭବପର ନୁହେଁ। କିଛି ସମୟ ପରେ ସେ ମଧ୍ୟ ମତ ପ୍ରକାଶ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଇବାବାଙ୍କୁ ଦେଖିବା ପାଇଁ ରାସ୍ତା ଉପରକୁ ଚାଲି ଆସିଛନ୍ତି ବିଭିନ୍ନ ଜାଗାରେ ଲୋକେ, କିନ୍ତୁ ଇଏ ଗୁଜବ ବୋଲି ବିଭିନ୍ନ ଜାଗାରେ କୁହାଯାଉଛି ଏବଂ କାନରୁ କାନକୁ ଶୁଣିବା ପରେ, ଜଣଙ୍କଠାରୁ ଆଉ ଜଣେ ଶୁଣିବା ପରେ ଆକାଶକୁ ଚାହୁଁଛନ୍ତି ଏବଂ କିଛି ସମୟ ଧରି 4-5 ମିନିଟ୍ ଧରି ଯଦି ଆକାଶକୁ ଚାହିଁ ରହୁଛନ୍ତି ତାହେଲେ ସାଇବାବାଙ୍କର ପ୍ରତିମୂର୍ତ୍ତି ଜହ୍ନରେ ଦେଖାଯାଉଛି। ଏ ବିଶ୍ୱାସ ଅନେକ ଲୋକ ବର୍ତ୍ତମାନ ସମୟରେ କରୁଛନ୍ତି। ଚନ୍ଦ୍ରରେ ସାଇବାବା, ଏ ଦୃଶ୍ୟ ବିଭିନ୍ନ ପ୍ରାନ୍ତରେ ଦେଶର ଦେଖିବା ପାଇଁ ମିଳୁଛି। ଗତ 2 ଦିନ ହେଲା ଚନ୍ଦ୍ରରେ ସାଇବାବାଙ୍କ ମୁହଁର ଫଟୋ ଆସୁଥିବାର ଖବର ବ୍ୟାପିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କ'ଣ କହୁଛନ୍ତି ସାଇ ଭକ୍ତମାନେ, ସେମାନଙ୍କ ଭିତରେ କ'ଣ ରହୁଛି ବିଶ୍ୱାସ? ପ୍ରକୃତରେ ସାଇବାବା ଚନ୍ଦ୍ର ଭିତରେ ଦେଖାଯାଉଛନ୍ତି, ଜହ୍ନ ଭିତରେ, ଏକଥା ସ୍ୱୀକାର କରୁଛନ୍ତି କି ସେମାନେ?
ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ଅଛୁ ଟଙ୍କପାଣି ସ୍ଥିତ ସାଇ ମନ୍ଦିର ପାଖରେ। ଏଠାରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଦେଖେଇବି ଯେ କେତେ ଭକ୍ତ ଆମ ପାଖରେ ଅଛନ୍ତି। ଯେଉଁ ଗୋଟେ ଚର୍ଚ୍ଚା ଚାଲିଛି ଯେ ଚନ୍ଦ୍ରରେ ସାଇବାବା ଦେଖାଯାଉଛନ୍ତି, ଆମ ପାଖରେ କିଛି ଭକ୍ତ ଅଛନ୍ତି, ସେମାନେ ତାଙ୍କର ଅନୁଭୂତି ବିଷୟରେ କହିବେ। ଆପଣ ଯେଉଁ ସାଇବାବାଙ୍କ କଥା କୁହାଯାଉଛି ଯେ ସେମାନେ ଚନ୍ଦ୍ର ଦେଖାଯାଇଛନ୍ତି, ଆପଣ ତାଙ୍କୁ କେବେ ଦେଖିଥିଲେ ଏବଂ ଆପଣ କ'ଣ ତାଙ୍କୁ ନେଇକି ଅନୁଭୂତି ରହିଛି?
ଓମ୍ ସାଇନାଥାୟ ନମଃ। ମୁଁ ସାଇବାବାଙ୍କ ବିଷୟରେ କ'ଣ କହିପାରିବି? ଆଉ ଶୁଣିଛି, ବହୁତ ଥର ଶୁଣିଛି ସାଇବାବା ଜହ୍ନରେ ବାହାରୁଛନ୍ତି ବୋଲି, କିନ୍ତୁ ଗତ ରବିବାର ଦିନ ସନ୍ଧ୍ୟାବେଳେ ମୋ ପାଖକୁ ଫୋନ୍ ଆସିଲା ଯେ ସାଇବାବା ଦେଖାଯାଉଛନ୍ତି ଜହ୍ନରେ ବୋଲି। ମୁଁ ସେଇଠୁ ଯାଇକି ଦେଖିଲି। ଦେଖିଲା ପରେ ଟିକେ ଝାପ୍ସା ଝାପ୍ସା ଲାଗୁଥିଲେ, କ୍ଲିଅର୍ ମୋତେ ଜଣା ପଡ଼ିଲାନି, କିନ୍ତୁ ମୋ ପାଖକୁ ତାପରେ ଫଟୋ ବି ଆସିଛି ବାବାଙ୍କର। ଆଉ ବାବା ତ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସମସ୍ତଙ୍କର।
ଆଗରୁ କେବେ ସେଭଳି ଭାବରେ ଆପଣ ଅନୁଭୂତି ରହିଛି?
ବହୁତ ଥର ଜାଣିଛି, ଦେଖି ଶୁଣିଛି, ଆଉ ଦୌଡ଼ିକି ଯାଇକି ବି ଛାତ ଉପରେ ଦେଖିଛୁ ଆମେ। ସାଇବାବାଙ୍କର ପର୍ଟିକୁଲାର ଫିଗରଟା ଆସୁନି, କିନ୍ତୁ ଟିକେ ଝାପ୍ସା ଝାପ୍ସା ତାଙ୍କର ଆକୃତିର ଟିକେ ଆସୁଛି।
ଯାହା ଆପଣ ଶୁଣୁଥିଲେ ଜଣେ ଭକ୍ତଙ୍କ ଠାରୁ ଯେ ସାଇବାବାଙ୍କୁ ସିଏ ଅନେକ ସମୟରେ ଚନ୍ଦ୍ରରେ ମଧ୍ୟ ଦେଖିଛନ୍ତି। ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା। ଆପଣ ମ୍ୟାଡ଼ାମ୍, କେବେ ସାଇବାବାଙ୍କୁ ଏବେ ଯେଉଁ ଚର୍ଚ୍ଚା ଚାଲିଛି ଦିନେ ଦୁଇ ଦିନ ପୂର୍ବରୁ ଯେ ଆପଣଙ୍କୁ ଚନ୍ଦ୍ରରେ ସାଇବାବା ଦେଖାଇଛନ୍ତି, ଆପଣ କେବେ ସେଭଳି ଭାବରେ ଆପଣ କ'ଣ ଅନୁଭୂତି ରହିଛି ସେ ବିଷୟରେ?
ମୋର ଅନୁଭୂତି ତ ବହୁତ କିଛି, ସାଇବାବାଙ୍କ ବିଷୟରେ କ'ଣ କହିପାରିବି, କିନ୍ତୁ ମୁଁ ଆଜି ଶୁଣିଲି, ମୋ ସାଙ୍ଗ କହିଲେ କି ଆଉ ସାଇବାବାଙ୍କର ଫଟୋ ବହୁତ ଆସିଛି, ମୁଁ ସେଇଠୁ ଜାଣିଲି। ଯାଇକି ଦେଖିବି ଆଜି ରାତିରେ। ଆଉ ସାଇବାବାଙ୍କ ବହୁତ କିଛି ମହିମା ବହୁତ। ଆଉ
ଆଚ୍ଛା, ବାବାଙ୍କୁ ନେଇକି ଆପଣଙ୍କ ସେଭଳି କିଛି ଅନୁଭୂତି ରହିଛି ଯେ ପୂର୍ବରୁ ମଧ୍ୟ ଆପଣ ସାଇବାବାଙ୍କୁ ଏଭଳି ଭାବରେ ଚନ୍ଦ୍ରରେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସ୍ଥାନରେ ହୁଅନ୍ତୁ କିମ୍ବା କୌଣସି ମନ୍ଦିରରେ ହୁଅନ୍ତୁ, ଏଭଳି ଭାବରେ ଆପଣ ଗୋଟେ ଅନୁଭବ କରିଛନ୍ତି ଯେ ବାବା ଅଛନ୍ତି ଆମ ସହିତ, ଆମେ ତାଙ୍କୁ ଦେଖିଛି?
ହଁ, ମୁଁ ଅନୁଭବ କରିଛି, କାହିଁକିନା ମୋ ପୁଅ ପରୀକ୍ଷା ଦେବାକୁ ଯାଉଥାଏ, ମୋ ବାବା ମୋ ପୁଅର ଟିକେ ଇଏ ଦେଖିବେ ଟିକେ କହିଦେଇଛି ତ ପୁଅର ହେଇଯାଇଛି, KVPI ହେଇଯାଇଛି ମୋ ପୁଅର। ତ ସେଇଠି।
ଯାହା ଆପଣ ସଂଗ୍ରାମ ଦେଖୁଥିଲେ, ଶୁଣୁଥିଲେ ଭକ୍ତମାନଙ୍କ ଠାରୁ, ସେମାନଙ୍କୁ ବାବାଙ୍କୁ ନେଇକି ଅନେକ ଅନୁଭୂତି ସେମାନଙ୍କର ରହିଛି ଯେ ଚନ୍ଦ୍ରରେ ସେମାନେ ଦେଖିଛନ୍ତି ସାଇବାବାଙ୍କୁ। ଏ କଥା ମଧ୍ୟ ଏଇଭଳି ଭାବରେ ଘଟଣା ମଧ୍ୟ ଶିରିଡ଼ିରେ ଅନେକ ସମୟରେ ଦେଖିବାକୁ ମିଳିଛି। କେତେବେଳେ ଦ୍ୱାରିକାରେ କାନ୍ଥରେ ମଧ୍ୟ ସାଇବାବାଙ୍କର ପ୍ରତିଛବି ଦେଖିବାକୁ ମିଳିଛି।
ନିଶ୍ଚିତ ରୂପରେ ମହିଳାମାନେ ସାଧାରଣତଃ ଧର୍ମବିଶ୍ୱାସୀ ବୋଲି କୁହାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ସହିତ କିଛି ପୁରୁଷ ଭକ୍ତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଆପଣଙ୍କ ମାଧ୍ୟମରେ।
ଆଜ୍ଞା,
ସେମାନେ ମଧ୍ୟ ଜହ୍ନରେ ସାଇବାବାଙ୍କୁ ଦେଖିଛନ୍ତି କି?
ନିଶ୍ଚିନ୍ତ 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 ସଂଗ୍ରାମ, ଆମେ ପଚାରିବା, ଆପଣ ଜହ୍ନରେ ଯେଉଁ ସାଇବାବାଙ୍କ କଥା କୁହାଯାଉଛି, ଆପଣ କେବେ ସେଇଭଳି ଭାବରେ ଦେଖିଛନ୍ତି କିମ୍ବା ଆପଣଙ୍କର ସେଇଭଳି ଭାବରେ କ'ଣ ଅନୁଭୂତି ରହିଛି କି?
ଅନୁଭୂତି ତ ବହୁତ ବାବାଙ୍କ ବିଷୟରେ ମାନେ କହିବାର ଇଏ ନାହିଁ, ବହୁତ ତାଙ୍କର ମହିମା ଅପାର। ଆଉ ଯାହା ଯେତେବେଳେ ତାଙ୍କୁ ସୁମରଣା କରୁଛୁ, କିଛି ନା କିଛି ମାନେ ଫଳ ମିଳିଛି।
ଆପଣ ଯେଉଁ ଜହ୍ନରେ ଯେଉଁ ସାଇବାବା କଥା କୁହାଯାଉଛି, ଆପଣ ବାବାଙ୍କୁ ସେଭଳି ଭାବରେ କୌଣସି ରୂପରେ ଆପଣ ଦେଖିଛନ୍ତି?
ଏମିତି ଶୁଣିଛି କିନ୍ତୁ ଦେଖିନି, ମାନେ ଶୁଣିଛି ବହୁତ ଥର ଏମିତି ଦେଖା ମାନେ ଦେଖିଛନ୍ତି କିନ୍ତୁ ଶୁଣିଛି।
ଏବଂ ଠିକ ଅଛି, ନିଶ୍ଚିନ୍ତ ଭାବରେ ଆମେ ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା। ଆପଣ ଯେଉଁ ସାଇବାବାଙ୍କ ପାଖକୁ ସବୁବେଳେ ଆସନ୍ତି?
ଓମ୍ ସାଇରାମ। ମୁଁ ବର୍ଷକ 12 ମାସ ଆସୁଛି। ଗତ ବର୍ଷ ଏଇ ତିଥିରେ ବାବା ଦେଖା ହେଇଥିଲେ ଜହ୍ନରେ, ପୂର୍ଣ୍ଣମୀ ତିଥିରେ। ଯେ ଏ ବର୍ଷ ଏଇ ପୂର୍ଣ୍ଣମୀ ତିଥିରେ ବାବା ଦେଖାହେଲେ, ପୁରା ଭଲ ରକମ ଦେଖା ହେଇଛନ୍ତି। ଆଉ ଫଟୋ ଯେଉଁ ଭାଇରାଲ ହେଇଥିଲା, ସେ ମୋବାଇଲରେ ବି ଅତି ବଢ଼ିଆ ଦେଖାଯାଉଛନ୍ତି ବାବା ବହୁତ। ଗତ ବର୍ଷ ଏଇ ତିଥିରେ ଦେଖା ହେଇଥିଲେ ବାବା ଜହ୍ନରେ, ବହୁତ ବଢ଼ିଆ।
ଆଚ୍ଛା, ଆପଣ ବାବାଙ୍କୁ ନେଇକି ସେଭଳି କିଛି ଅନୁଭୂତି ରହିଛି? ପୂର୍ବରୁ ମଧ୍ୟ ଆପଣ ସେଇଭଳି ଭାବରେ ବାବାଙ୍କୁ?
ବହୁତ ଅନୁଭୂତି। ଶୁଣନ୍ତୁ, ମୋର ଆଜ୍ଞା ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା, ଗୋଟେ ପାଇପ୍ ବ୍ଲକେଜ୍ ଥିଲା। ମୁଁ କଟକ ଗଲି, କଟକରେ ଆଞ୍ଜିଓ କଲେ, ଦେଖିଲା ଗୋଟେ ପାଇପ୍ ବ୍ଲକେଜ୍ ଅଛି। ସେଇଠୁ ଆସିକି ମୋତେ କହିଲେ ଦିଅ, ତୁମର BPL card ଅଛି? ମୁଁ କହିଲି ହଁ, ମୋର BPL card ଅଛି। ନା, ତୁମେ ଜେରକ୍ସ କରିକି ଦିଅ। ସେଇଠୁ ଜେରକ୍ସ କରିକି ଦେଲୁ। ସେଇଠୁ ଆଞ୍ଜିଓ କଲେ, ସେଇଠୁ ଔଷଧପତ୍ର ଦେଇକି କହିଲେ ତୁମେ ଯାଅ, 8 ଦିନ ପରେ ତୁମର ସାଙ୍କସନ୍ ହେଲେ ତୁମେ ଆସିବ। ମୁଁ ସେଇଠୁ ସିଧା ଆସିଲି ଭାରି। ଆସିକି ସେଇଠୁ ବାବାଙ୍କୁ ଏଠି କହିଲି, ଏଇଠି ବାବାଙ୍କୁ ମୁଁ କହିଲି, ବାବା ମୋତେ କ'ଣ ଏମିତି କଲ, କ'ଣ କରିଥିଲି? ସେଇଠୁ ପୂଜକ ଭାଇନା କହିଲେ ଦେଖ, ବେକରୁ ଗୋଟେ ଫୁଲ ଦେଲେ, କହିଲେ କିଛି ହେବନି, ତୁମେ ଯାଅ। ସେଇଠୁ 8 ଦିନ ପରେ ମୋତେ ଫୋନ୍ କଲେ, କହିଲେ ଆପଣଙ୍କର ଟାଇମ୍ ହେଇଗଲା, ଆପଣ ଆସନ୍ତୁ ଅପରେସନ୍ ପାଇଁ ରେଡ଼ି ହେଇକିରି। ମୁଁ ସେଇଠୁ ଗଲାବେଳକୁ ପୁଣି ଆଞ୍ଜିଓ କଲେ, ଆଞ୍ଜିଓ କରି ଦେଖିଲା ବେଳକୁ ଆଉ କିଛି ନାହିଁ। କହିଲେ ଆଉ କାଟିବୁ କେଉଁଠୁ? ସେଇଠୁ କ୍ୟାସେଟ୍ କରି ରଖିଦେଲେ, କ୍ୟାସେଟ୍ ବାହାର କରିକି ଦେଖିଲେ, କ୍ୟାସେଟ୍ରେ ଅଛି ଫଲ୍ଟ, କିନ୍ତୁ ଆଉ ଏଥିରେ ଦେଖେଇଲାନି। ସେଇଠୁ ଆମର ଝିଅଙ୍କୁ ଦେଖେଇଲେ, ଝିଅକୁ କହିଲେ ଝିଅ ଫଲ୍ଟଟା କେଉଁଠି ଥିଲା? ନା ସାର୍ ଏଇଠି ଥିଲା। ନା ଆଉ ପାଉଡ଼ି ତ କାଟିବି କେଉଁଠୁ? ସେଇଠୁ ଖୋଲି ଖାଲି ଦେଲେ, ସେଇଠୁ କହିଲେ ଆପଣ ଯାଆନ୍ତୁ। ମୁଁ ସେଇଠୁ ବଡ଼ ପାଟିରେ ବାବାଙ୍କୁ ଡାକିକି ସେଇଠୁ ସିଧା ଆସିଲି। ବର୍ତ୍ତମାନ ଏମିତି ଅଛି ମୁଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ଆପଣ ଦେଖୁଥିଲେ, ଶୁଣୁଥିଲେ ଲୋକମାନଙ୍କ ଭକ୍ତଙ୍କ ଠାରୁ ଯେ ବାବାଙ୍କର ମହିମା କେତେ ଅପାର, ସେମାନଙ୍କର ମଧ୍ୟ ରୋଗ ମଧ୍ୟ ଭଲ ହେଉଛି, ବାବାଙ୍କୁ ସେମାନେ ସବୁଦିନ ଆସିକି ମନ୍ଦିରରେ ପୂଜା କରୁଛନ୍ତି। ଅନେକ ସମୟରେ ବାବାଙ୍କୁ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ ତାଙ୍କର ପ୍ରତିଛବି ମଧ୍ୟ ଦେଖିବାକୁ ପାଉଛନ୍ତି। ଏ କଥା କେବଳ ଓଡ଼ିଶାରେ ନୁହେଁ, ହାଇଦ୍ରାବାଦରେ ମଧ୍ୟ ଏ କଥା କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇଛି। ଲୋକମାନେ ସେଠାରେ ଚନ୍ଦ୍ରରେ ଜହ୍ନକୁ ଦେଖିଛନ୍ତି ବୋଲି ଯାହା ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ସେଠାରେ ବାବାଙ୍କୁ ଦେଖିବା ପରେ ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ କାନାଡ଼ାରେ ମଧ୍ୟ ସେଭଳି ଅଲୌକିକ ଘଟଣା ଘଟିଥିଲା। ସେଠାରେ ମଧ୍ୟ ବାବାଙ୍କୁ ଜଣଙ୍କ ଭକ୍ତଙ୍କ ଘରେ ଦେଖିଥିବାର ମଧ୍ୟ ଯାହା ଖବର ପ୍ରକାଶ ପାଇଥିଲା।
ବିଶ୍ୱଜିତ, ଆଉ କିଛି ଭକ୍ତ ବି ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କ ମାଧ୍ୟମରେ ସେମାନଙ୍କ ଠାରୁ ପ୍ରତିକ୍ରିୟା ଚାହିଁବା।
ଆଜ୍ଞା,
କିନ୍ତୁ ଏହାକୁ ଗୁଜବ ବୋଲି କୁହାଯାଉଛି, ବିଜ୍ଞାନୀମାନେ ବିଶ୍ୱାସ କରୁନାହାନ୍ତି। ଜହ୍ନ କେବଳ ଏକ, ଚନ୍ଦ୍ର ଏକ ଉପଗ୍ରହ, ଏଠାରେ ପାହାଡ଼ ପର୍ବତ ଯାହା ରହିଛି ତାର ଛାଇ କେବଳ ପ୍ରତିଫଳିତ ହେଉଛି, କିନ୍ତୁ କୌଣସି ସାଇବାବାଙ୍କର ପ୍ରତିମୂର୍ତ୍ତି ଦେଖାଯିବା ସମ୍ଭବପର ନୁହେଁ। ବୈଜ୍ଞାନିକମାନେ ଏମିତି ଯୁକ୍ତି ଉପସ୍ଥାପନ କରୁଛନ୍ତି। ଆପଣଙ୍କ ପଛ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଚାହିଁବା।
ଶୁଣନ୍ତୁ ସଂଗ୍ରାମ, ଗୋଟେ କଥା ହେଉଛି ମଣିଷର ଯେଉଁ ମସ୍ତିଷ୍କ ରହିଛି ସେଇଟା ସବୁବେଳେ କଳ୍ପନା କରେ କୌଣସି ଜିନିଷକୁ ଦେଖି, ଏବଂ ଜହ୍ନ ହେଉଛି ଏକ ସୁନ୍ଦର ସୃଷ୍ଟି ଯାହାକୁ ନେଇକି କଳ୍ପନା କରାଯାଇପାରେ। ସେଥିପାଇଁ ସବୁବେଳେ ସାହିତ୍ୟିକ ଓ ସାହିତ୍ୟ ଲେଖନ୍ତି, କବିତା କବି ଲେଖନ୍ତି।
ବିଶ୍ୱଜିତ, ଭକ୍ତଙ୍କର କିଛି ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା ଆପଣଙ୍କ ମାଧ୍ୟମରେ।
ସେଇଭଳି ଭାବରେ ଭକ୍ତମାନେ ମଧ୍ୟ ଦେଖିବା ଯେ ଆପଣ ମଧ୍ୟ ଜହ୍ନରେ ଯେଉଁ ଚନ୍ଦ୍ର ଯେଉଁ ସାଇବାବାଙ୍କ କଥା କୁହାଯାଉଛି, ଆପଣ ମାନେ ଆକୁ କେବେ ଦେଖିଛନ୍ତି ଏବଂ କିମ୍ବା ତାଙ୍କର ନେଇକି କିଭଳି ଭାବରେ ସେଭଳି ଅନୁଭୂତି ରହିଛି କି?
ଏବେ ତ ଯେଉଁ ଦେଖାଯାଉଥିଲା 3-4 ଦିନ ତଳେ ଦେଖିନି, କିନ୍ତୁ ଆଗରୁ ଦେଖିଛି ଗୋଟେ ଥର। ବାବାଙ୍କର ଆକୃତିଟା ଜହ୍ନରେ ଦେଖାଯାଏ ପୁରା।
ଆଚ୍ଛା, କେବେ ଦେଖିଛନ୍ତି ସାର୍?
ବର୍ଷେ ତଳେ ଦେଖିଛି।
ଏବେ ଆଉ କେବେ ଦେଖିଛନ୍ତି ସେ ଜହ୍ନଙ୍କ କଥା?
ନାଇଁ, ଏବେ ଯେଉଁ ରିସେଣ୍ଟ ହେଇଛି ମୁଁ ଦେଖିନି।
ଆଚ୍ଛା, ଆଉ କେବେ ଆପଣଙ୍କ ସେଭଳି କିଛି ଅନୁଭୂତି ରହିଛି ବାବାଙ୍କୁ ନେଇକି ଯେ ଏଭଳି ଭାବରେ କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ଘଟିଥିବ?
ନିଜର କିଛି ଅନୁଭୂତି ନାହିଁ, କିନ୍ତୁ ଜଣେ ସମ୍ପର୍କୀୟଙ୍କର ଅନୁଭୂତି ଅଛି। ତାଙ୍କର ଗୋଟେ ଅସୁବିଧା କ୍ରାଇସିସ୍ ଚାଲିଥିଲା, କିନ୍ତୁ ବାବାଙ୍କ ଇଏରୁ ବର୍ତ୍ତମାନ ସେ ଭଲରେ ଅଛନ୍ତି।
ନିଶ୍ଚିତ। ଆପଣ କେବେ ଦେଖିଛନ୍ତି ଜହ୍ନରେ ସବୁ ସାଇବାବାଙ୍କ କଥା କୁହାଯାଉଛି?
ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ମୋର ଜଣେ ବନ୍ଧୁ ମୋତେ ଫୋନ୍ କଲେ। ସିଏ ବି ଜଣେ ସାଇ ଭକ୍ତ, ମୁଁ ବି ସାଇ ଭକ୍ତ। ସବୁବେଳେ ଆମେ ସାଙ୍ଗ ହେଇକି ଶିରିଡ଼ି ଯାଉ ପ୍ରତିବର୍ଷ। ମୋତେ ଫୋନ୍ କଲେ, କହିଲେ କେଉଁଠି ଅଛ? ମୁଁ କହିଲି ଘରେ। ନା, ତୁରନ୍ତ ବାହାରକୁ ଯାଇକି ଜହ୍ନକୁ ଟିକେ ଦେଖ। ମୁଁ କହିଲି କ'ଣ ହେଇଛି? ନା, ଦେଖି ସାରି ତୁମେ ମୋତେ କୁହ। ସେ ମୋତେ କିଛି କହିଲେନି। ମୁଁ ଆସିକି ଜହ୍ନକୁ ବାହାରେ ମୁଁ ଆଉ ମୋ ପରିବାର ସହ ସମସ୍ତେ ଆମେ ଦେଖିଲୁ। ଦେଖିଲା ପରେ ମୁଁ ନିଜେ ମାନେ କନଫିଡେଣ୍ଟଲି କହୁଛି ଯେ ମୁଁ ବାବାଙ୍କର ମୁହଁଟାକୁ ପୁରା ଦେଖିଲି ଜହ୍ନରେ। ତାପରେ ଦେଖିଲା ପରେ ତା ପରଦିନ ପୁଣି ଏଥର ବୁଧବାର ଦିନ ଇଭିନିଂରେ ମଧ୍ୟ ମୁଁ ଏଗେନ୍ ଆଉ ଥରେ ଦେଖିଲି। ଆଉ ଏମିତି ତ ବାବାଙ୍କ ବିଷୟରେ ବହୁତ ଅନୁଭୂତି ମୋର ଅଛି, କାହିଁକିନା ମୁଁ ଯେ ଆଜିକି 7-8 ବର୍ଷ ହେଲା ବାବାଙ୍କର ଶରଣାଗତ ହେଇଛି। ଯେକୌଣସି ସମୟରେ ସୁଖ ଦୁଃଖ ସମୟରେ ବା ପ୍ରତ୍ୟେକ ମୁହୂର୍ତ୍ତରେ ବାବା ମୋ ପାଖରେ ଆବିର୍ଭାବ ହେଇଥାନ୍ତି। ଆଉ ବାବାଙ୍କ ଯୋଗୁଁ ମୁଁ ସବୁବେଳେ ବିପଦରୁ ଉଦ୍ଧାର ସବୁବେଳେ ହେଇଛି। ସୋ ମେନି ଏକ୍ଜାମ୍ପଲ୍ସ। ତେଣୁ ଗୋଟେ ବି ଥିଲେ ଯଦି ମୁଁ ଆପଣଙ୍କୁ ଗୋଟେ କହିଥାନ୍ତି, କିନ୍ତୁ ବହୁତ ଗୁଡ଼ା ଅଛି ଯେଉଁଟା କହିଲେ ବି ଆପଣଙ୍କର ଏପିସୋଡ଼ ସରିଯିବ।
ଯେ ଆପଣ ଯେଉଁ କୁହାଯାଉଛି ଯେ ବୈଜ୍ଞାନିକମାନେ କହୁଛନ୍ତି ଯେ ଜହ୍ନରେ ସୂର୍ଯ୍ୟ, ଚନ୍ଦ୍ର, ତାରା ରହିଛନ୍ତି, ଏସବୁ କଥା, ଏବଂ ତା ଭିତରେ ଆପଣ ଜଣେ ଭଗବାନଙ୍କୁ ଦେଖୁଛନ୍ତି ଆପଣଙ୍କର, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବୈଜ୍ଞାନିକ ସାଇନ୍ସ ସବୁବେଳେ ଗୋଟେ ୱେରେ ଚାଲେ, ଯେଉଁ ୱେରେ ମାଇଥୋଲୋଜି ଆଉ science different. One way traffic ଯଦି କୁହାହେବ କିଛି ଭୁଲ ହେବନି। ସାଇନ୍ସ ତା ବାଟରେ ଚାଲିଛି, ମାଇଥୋଲୋଜି ମାଇଥୋଲୋଜି ବାଟରେ ଚାଲିଛି। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଲକ୍ଷ୍ୟ ହେଲା ବହୁତ ବଡ଼ ଜିନିଷ। ଯଦି ସେଇ ଜିନିଷଟାକୁ ଆପଣ ପ୍ରପରଲି ୟୁଟିଲାଇଜ୍ କରୁଛନ୍ତି, ତାହେଲେ ବାବାଙ୍କୁ ଆପଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କାନ୍ଥରେ, ପ୍ରତ୍ୟେକ ରୋଡ଼ରେ, ପ୍ରତ୍ୟେକ ଗଛରେ ନିଶ୍ଚିତ ଭାବେ ଦେଖିପାରିବେ। ଆଉ ସେ ବିଶ୍ୱାସ ଆଉ ସେ ଭରସା ରହିଥିବା ଦରକାର। ଆଉ ଯଦି ଏମିତି ଖାଲି ଫେଚକାମି କରିବେ, ତାହେଲେ ଆପଣ କିଛି ଦେଖିପାରିବେନି। ଯଦି ବିଶ୍ୱାସ ଭରସା ଅଛି, ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଜାଗାରେ ଦେଖିବେ। ଖାଲି ଜହ୍ନରେ ନୁହେଁ, ଚନ୍ଦ୍ରରେ, ତାରାରେ, ସ୍ୱର୍ଗରେ, ସୌରମଣ୍ଡଳରେ, ସବୁ ଜାଗାରେ ଅଛନ୍ତି ସେ।
ଯାହା ସଂଗ୍ରାମ ଆପଣ ଶୁଣୁଥିଲେ ଜଣେ ଭକ୍ତ ଠାରୁ, ଏ ହେଉଛି ବିଶ୍ୱାସର କଥା ଯେ ବିଶ୍ୱାସ ଯଦି ମଣିଷ ଭିତରେ ଥିବ, ତାହେଲେ ସେ କେବଳ ଚନ୍ଦ୍ରରେ ନୁହେଁ, ସବୁ ସ୍ଥାନରେ ସାଇବାବାଙ୍କୁ ଦେଖିପାରିବେ। ସଂଗ୍ରାମ।
ଧନ୍ୟବାଦ।